ଭାବିଥିଲି ତୋ ବାହାଘର ଦିନ ବହୁତ କାନ୍ଦିବି। ଯାହା ହଉ, ତୁ ଆଜି ମୋ ଆଖିରେ ଲୁହ ଭରିଦେଲୁ। ଯା ମା, ତୋର ଯାହା ଇଚ୍ଛା ତା କର, ମୁଁ ତତେ କିଛି କହିବିନି।
ମା, ମୁଁ କ'ଣ ଭୁଲ କଲି? କେବଳ ଥରକ ପାଇଁ ମୁଁ ମୋ ନିଜ କଥା ଚିନ୍ତା କରିଛି। ମୁଁ ତ ତମର ସବୁ ଇଚ୍ଛା ପୁରା କରି ଆସିଛି ନା। ଏବେ ବାସ୍ ମୋର ଏଇ ଗୋଟେ ଇଚ୍ଛା, ମୋ ଇଚ୍ଛାକୁ ତ ପୁରା ହବାକୁ ଦିଅ।
କ'ଣ କହିଲୁ? ତୋ ଇଚ୍ଛା ତୁ ପୁରା କରିବୁ? ତାହେଲେ ତୋ ଦାୟିତ୍ୱ ତାର କ'ଣ ହବ?
ବହୁତ ଦାୟିତ୍ୱ ତୁଲେଇ ନେଲି ଭାଇ, ଏବେ କେବଳ ନିଜ କଥା ଚିନ୍ତା କରୁଛି।
ତୋତେ ଧନ୍ୟବାଦ ରେ ମା। ମୁଁ ଭାବିଥିଲି ତୋ ବାହାଘର ଦିନ ବହୁତ କାନ୍ଦିବି। ଯାହା ହଉ, ତୁ ଆଜି ମୋ ଆଖିରେ ଲୁହ ଭରିଦେଲୁ। ଯା ମା, ତୋର ଯାହା ଇଚ୍ଛା ତା କର, ମୁଁ ତତେ କିଛି କହିବିନି, କିଛି କହିବିନି ମୁଁ ତତେ। ତୋ ନିଷ୍ପତ୍ତି ପାଇଁ କଂଗ୍ରାଚୁଲେସନ।
ଆଜି ତମମାନେ ସମସ୍ତେ ମୋତେ ତମ ହୃଦୟରୁ ବାହାର କରି ଫୋପାଡ଼ି ଦେଇଥିବ। ଠିକ ଅଛି, ମୁଁ ମନ ଦୁଃଖ କରିବିନି, କାରଣ ମୁଁ ମୋ ମନକୁ ବୁଝେଇ ଦେଇଛି। ତମମାନେ ତମ ହୃଦୟରୁ ମୋତେ ଯେତେ ବାହାର କରି ଫୋପାଡ଼ି ଦିଅ ନା କାହିଁକି, ମୁଁ କିନ୍ତୁ ତମମାନଙ୍କୁ ଏ ଘରୁ ବାହାର ଯିବାକୁ ଦେବିନି। ପଛେ ମୁଁ ବର୍ବାଦ ହେଇଯାଏ, ମୋ ଜୀବନ ବର୍ବାଦ ହେଇଯାଉ, ହେଲେ ମୁଁ ତମମାନଙ୍କୁ ରାସ୍ତା କଡ଼କୁ ଆଣିପାରିବିନି। ମୁଁ ତମମାନଙ୍କ ଆଖିରେ ଲୁହ ଦେଖିପାରିବିନି, ଦେଖିପାରିବିନି ଲୁହ।
ମାଲିକେ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।